ଶ୍ରଦ୍ଧେୟ ପିଲାମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟ ବହିର ପଦ୍ୟ ବିଭାଗ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର କିଛି MCQ question discussion କରିବା। ତ ତୁମେମାନେ ମନ ଦେଇକି ଶୁଣ। ପ୍ରଥମ କୋଶ୍ଚିନ୍ ହେଲା, କବି ସମ୍ରାଟ କିଏ? ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କାଳିଦାସ, ନନ୍ଦକିଶୋର ବଳ। ସମସ୍ତେ ଜାଣିଛ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହୀରାବଳୀ, ପଦ୍ମିନୀ। ତ ଉପେନ୍ଦ୍ର ଭଞ୍ଜଙ୍କ ରଚନା କେଉଁଠି ନୁହଁ? ନା ସୁଭଦ୍ରା ପରିଣୟ ତାଙ୍କ ରଚନା, ଛାନ୍ଦଭୂଷଣ ବି ରଚନା, ରସିକ ହାରାବଳୀ ବି ରଚନା, ପଦ୍ମିନୀ ନୁହେଁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? କାଳିଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ, ଦୀନକୃଷ୍ଣ ଦାସ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଆମେ ଜାଣିଛେ, ତାର କବିତାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ନନ୍ଦବଂଶ, ସୋମବଂଶ, ଘୁମୁସର ରାଜବଂଶ, ମୌର୍ଯ୍ୟବଂଶ। କେଉଁଥିରେ କରିଥିଲେ? କେଉଁ ରାଜବଂଶରେ? ନା ଘୁମୁସର ରାଜବଂଶ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ? ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରସିକ ହୀରାବଳୀ। ରସିକ ହାରାବଳୀ। ତ ଆମେ ଜାଣିଛେ କ'ଣ ବୈଦେହୀଶ ବିଳାସରୁ ଆସିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? 50, 51, 52, 53। ତ ବୈଦେହୀଶ ବିଳାସ ଆମର 52 ଛାନ୍ଦ ହେଲା। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। ତ ଆମର ରସପଞ୍ଚକଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ କୃତି। କୋଉଠି? ରସପଞ୍ଚକ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀଟି ଚଉପଦୀ ନା ଚଉତିଶା ନା କାବ୍ୟ ନା ଶବ୍ଦକୋଷ? ଆମେ ଜାଣିଛେ ସେଟା ଗୋଟେ କାବ୍ୟ। ଲାବଣ୍ୟବତୀ ହେଉଛି ଏକ କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଗୀତାଭିଧାନ, ରସପଞ୍ଚକ, କଳା କୌତୁକ, ପ୍ରେମ ସୁଧାନିଧି। କେଉଁଟି? ନା ଗୀତାଭିଧାନ ହେଲା। ପଦ୍ୟାତ୍ମକ ଶବ୍ଦକୋଷ ହେଉଛି ଗୀତାଭିଧାନ। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଦ, ବ, ହ ଆଉ ସ। ତାହେଲେ କେଉଁଟି ବୈଦେହୀଶ ବିଳାସ? ଆମର ବରେ ଆରମ୍ଭ ହେଇଛି, ଆଦ୍ୟ ବର୍ଣ୍ଣ ହେଉଛି ବ। ତାହେଲେ 10 ନମ୍ବର କ'ଣ ହେବ? ଖ ହେବ। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କୃଷ୍ଣ କାବ୍ୟ, ଖଣ୍ଡ କାବ୍ୟ, ଗୀତି କାବ୍ୟ, ରାମ କାବ୍ୟ। କେଉଁ ପ୍ରକାର କାବ୍ୟ? ନା ଆମର ବୈଦେହୀଶ ବିଳାସ ହେଉଛି ରାମ କାବ୍ୟ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମତାରକ ମନ୍ତ୍ର, ଶିବ ସହସ୍ର ନାମ, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର। କେଉଁଟି ମନ୍ତ୍ର ଜପ କରିଥିଲେ ସେ? ରାମ ତାରକ ମନ୍ତ୍ର। ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କବିବର ରାଧାନାଥ, ସ୍ୱଭାବ କବି ଗଙ୍ଗାଧର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ। ତ ସେ କେଉଁ କାବ୍ୟ ରଚୟିତା? ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ବୈଦେହୀଶ ବିଳାସର ରଚୟିତା। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ ଉପାଧିରେ। ଜାଣିଛେ, କବିବର ନୁହେଁ କି ବ୍ୟାସ କବି ହବନି କି ସ୍ୱଭାବ କବି ହବନି, ହେଲା କ'ଣ? କବି ସମ୍ରାଟ ହବ। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ରାମଚନ୍ଦ୍ର। କାହାକୁ ଆମେ କହିଛେ ରାଘବ? ରାମଚନ୍ଦ୍ରକୁ କହିଛେ। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବାକୁ, ବିଭୀଷଣକୁ ରାଜା କରିବାକୁ, ଲଙ୍କା ଅଧିକାର କରିବାକୁ, ରାବଣ ସହିତ ମିତ୍ରତା କରିବାକୁ। କ'ଣ ପାଇଁ ସେ କରିଥିଲେ? ନା ସୀତାଙ୍କୁ ଉଦ୍ଧାର କରିବାକୁ। କୋଉଟା ହବ? ସୀତାଙ୍କୁ ଉଦ୍ଧାର କରିବାକୁ ଲଙ୍କା ଯାତ୍ରା କରିଥିଲେ ରାମଚନ୍ଦ୍ର। ଜଳାଧିପତି କିଏ? ଜଳାଧିପତି କାହାକୁ କହିଥାନ୍ତି? ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମା। କାହାକୁ କହିଥାନ୍ତି? ନା ବରୁଣକୁ ଆମେ କହିଥାନ୍ତି। ଜଳାଧିପତି ହେଉଛନ୍ତି ବରୁଣ। ନେକ୍ସଟ ଯିବା 18 ନମ୍ବର। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ମାଟି, ଇଟା, ଡାଳପତ୍ର, ପର୍ବତ। କେଉଁଥିରେ ପୋତିବା ପାଇଁ? ନା ପର୍ବତରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ସମୁଦ୍ରରେ ଅଧିକ ପାଣି ଥିଲା ବୋଲି, ରାମଚନ୍ଦ୍ରଙ୍କର ସୈନ୍ୟବଳ କମ୍ ଥିଲା ବୋଲି, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ, ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ। କ'ଣ ପାଇଁ ସେ ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ? ନା ଯେଉଁ ବାନରମାନେ ପକାଉଥିଲେ କି ନାହିଁ ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ ସେ ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ। ଗ ହବ କରେକ୍ଟ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ?
ଅନଶନ କରି କୁଶଶଯ୍ୟାରେ ଶୟନ କଲେ, ବରୁଣଙ୍କୁ ଉପହାର ଦେଲେ, ସିନ୍ଧୁ ତୀରରେ ବସି କାନ୍ଦିଲେ, ହନୁମାନଙ୍କୁ ବରୁଣଙ୍କ ପାଖକୁ ପଠାଇଲେ। ତ ସେ କ'ଣ କରିଥିଲେ ପ୍ରସନ୍ନ କରିବାକୁ ରାମଚନ୍ଦ୍ର? ନା ଅନଶନ କରି କୁଶଶଯ୍ୟାରେ ସେ ଶୟନ କରିଥିଲେ। କ ହବ କରେକ୍ଟ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ଏବେ ପଢ଼ିଲେ ପତ୍ର ଶଯ୍ୟାରେ, କୁଶ ଶଯ୍ୟାରେ, ଭୂମିରେ, ପଲଙ୍କରେ। ପଢ଼ିଲେ କୁଶ ଶଯ୍ୟାରେ ବୋଲି। ଦଶ ଶିର କିଏ? ଇନ୍ଦ୍ରଜିତ, ବିଭୀଷଣ, ରାବଣ, କୁମ୍ଭକର୍ଣ୍ଣ। କିଏ ଦଶ ଶିର? 10ଟି ମୁଣ୍ଡ ହେଉଛି ରାବଣର। ହେଲା। ବିଭୂତିଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ର, ଲକ୍ଷ୍ମଣ, ବାଳି, ହନୁମାନ। କାହାକୁ କହିଛନ୍ତି ନା ରାମଚନ୍ଦ୍ରକୁ। ବିଂଶତିକର କିଏ? ରାମଚନ୍ଦ୍ର, ବିଭୀଷଣ, ରାବଣ, ବାଳି। ବିଂଶତିକର ହେଉଛନ୍ତି କିଏ ନା ବିଭୀଷଣ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରଘୁବଂଶ, ସୋମବଂଶ, ଯଦୁବଂଶ, ନନ୍ଦବଂଶ। କେଉଁଥିରେ ନା ରଘୁବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଠକ୍ ଠକ୍, ବୁସ୍ ବୁସ୍, ସି ସିକାର, ଫି ଫିକାର। କିପରି ହେଉଥିଲା ନା ଫି ଫିକାର ଶବ୍ଦ ହେଉଥିଲା। ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ଶୁକସାରଣ, ସୂର୍ପଣଖା, ମେଘନାଦ, କୁମ୍ଭକର୍ଣ୍ଣ। କାହାକୁ ପଠାଉଥିଲେ ନା ଶୁକସାରଣକୁ ସେ ବିଭୀଷଣ ଅଙ୍ଗଦଙ୍କ ପାଖକୁ ପଠାଇଥିଲେ। ଶୁକସାରଣ ହେବ କରେକ୍ଟ। ଅଙ୍ଗଦ କାହା ପୁତ୍ର? ସୁଗ୍ରୀବ, ବାଳି, ଜାମ୍ବବାନ, ନଳ। କାହା ପୁତ୍ର ସେ ନା ବାଳିଙ୍କ ପୁତ୍ର ଅଙ୍ଗଦ। ବାଳି କିଏ? ଲଙ୍କାର ରାଜା, ଅଯୋଧ୍ୟାର ରାଜା, କିଷ୍କିନ୍ଧାର ରାଜା, ମିଥିଳାର ରାଜା। କାହାର ରାଜା ବାଳି ନା କିଷ୍କିନ୍ଧାର ରାଜା। ଅଙ୍ଗଦର ପିତୃବ୍ୟ କିଏ? ସୁଗ୍ରୀବ, ବିଭୀଷଣ, ବାଳି, ରାବଣ। କିଏ? ସୁଗ୍ରୀବ। ଅଙ୍ଗଦର ପିତୃବ୍ୟ ହେଉଛି ସୁଗ୍ରୀବ। ଦେବରିପୁ କାହାକୁ କୁହାଯାଇଛି? ବିଭୀଷଣ, ରାବଣ, ମହିରାବଣ, ଇନ୍ଦ୍ରଜିତ। କାହାକୁ କୁହାଯାଇଛି ଦେବରିପୁ? ନା ଆମେ କାହାକୁ କହିଛନ୍ତି ଦେବରିପୁ ନା ରାବଣକୁ। ବୁଝିହେଲା? ଦେବରିପୁ ଆମେ କାହାକୁ କୁହନ୍ତି? ରାବଣକୁ। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। କିଏ ନା ପିତାଙ୍କ, ଅଙ୍ଗଦର ପିତା ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର। କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? ଅଙ୍ଗଦ, ହନୁମାନ, ରାମଚନ୍ଦ୍ର, ଲକ୍ଷ୍ମଣ। କାହାକୁ ସେ ଭୟ କରିଥିଲେ? ଅଙ୍ଗଦକୁ। ହେଲା, ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ ଅଙ୍ଗଦକୁ ଭୟ କରିକି। ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ବରୁଣ ବହୁତ ଶକ୍ତିଶାଳୀ ଥିଲେ। ବରୁଣଙ୍କୁ ସମ୍ମାନ ଦେଇ, ବରୁଣ ଜଳର ଅଧିଷ୍ଠାତା ଦେବତା, ବରୁଣଙ୍କୁ ଶକ୍ତିହୀନ ମନେକରି, ତ ବରୁଣ ଜଳର ଅଧିଷ୍ଠାତା ଦେବତା ବୋଲି ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ। ଗ ହବ କରେକ୍ଟ। ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କପିସେନା, ରାବଣ ସେନା, ଶିବସେନା, କଳିଙ୍ଗ ସେନା। କେଉଁମାନଙ୍କ ସହିତ ନା କପିସେନା। ହେଲା, କପିସେନା ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ପଥର ସମୁଦ୍ର ବୁଡ଼ିଯିବାରୁ, ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ, ଆଉ କ'ଣ ଶୁକସାରଣ ଆସିଥିବାରୁ, ରାବଣ କୂଟନୀତି ପ୍ରୟୋଗ କରିଥିବାରୁ। କ'ଣ ପାଇଁ ସେ ହେଇଥିଲେ ନା ପଥର ସମୁଦ୍ର ବୁଡ଼ିଯିବାଟା ପଢ଼ିଛନ୍ତି। କ'ଣ ପାଇଁ? ପଥର ସମୁଦ୍ରରେ ବୁଡ଼ିଯିବାରୁ। ବୁଝିଗଲା? ପଥର ସମୁଦ୍ରରେ। କ ହବ କରେକ୍ଟ। କ'ଣ ହବ? କ ହବ କରେକ୍ଟ। ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ଦେବରାଜ, ଦେବରିପୁ, ମହାରାଜା, ମହାଭାଗ। କ'ଣ ସମ୍ବୋଧନ କରିଥିଲେ? ଦେବରିପୁ ବୋଲି। କ'ଣ କରିଥିଲେ? ଦେବ ରିପୁ ବୋଲି ସମ୍ବୋଧନ କରିଥିଲେ। ଖ ହବ କରେକ୍ଟ। ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ବିଭୀଷଣ, ହନୁମାନ। କିଏ ନା ବିଭୀଷଣ। ବଡ଼ କୂଳରେ ସେ ଜନ୍ମଗ୍ରହଣ କରିଥିଲେ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଜଳ, ସ୍ଥଳ, ଆକାଶ, ପାତାଳ। କେଉଁ ପଥ ଦେଇକି ଶୁକସାରଣ କେଉଁ ପଥ ଦେଇକି ସାଗର ପାରି ହୋଇଥିଲେ? ଜଳ ନା ସ୍ଥଳ ନା ଆକାଶ ନା ପାତାଳ? ସେ ଆକାଶ ପଥ ଦେଇକି ହୋଇଥିଲେ, ସାଗର ପାରି ହୋଇଥିଲେ। ଆକାଶ ହବ କରେକ୍ଟ। ରାବଣର ଅନୁଜ କିଏ? ବାଳି, ସୁଗ୍ରୀବ, ବିଭୀଷଣ, ଅଙ୍ଗଦ। କିଏ ତାଙ୍କର ଅନୁଜ ନା ବିଭୀଷଣ। ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ର ପାଖକୁ ଯାଇଥିଲେ? ହଂସ, ବତକ, କାଉ, ବଗ। କେଉଁ ରୂପରେ ନା ବତକ। ହେଲା। ଏକ ଶଙ୍ଖ କେତେ କୋଟି? ବୁଝିଲା? ଏକ ଶଙ୍ଖ କେତେ? ତାହେଲେ ଏକ ଶଙ୍ଖଟି କେତେ କୋଟି? 100 ନା 10 ନା ଲକ୍ଷେ ନା ହଜାର? ହେଲା, ତ ତାହେଲେ କେତେ କୋଟି ହେବ ନା ଲକ୍ଷେ କୋଟି। ଏକ ଶଙ୍ଖଟି ହେଉଛି ଲକ୍ଷେ କୋଟି। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି?
ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ କେଉଁ ପ୍ରକାର ନା ଆନନ୍ଦ। ରାବଣ କ'ଣ କଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରକୁ ସୀତା ସମର୍ପଣ, ବିଭୀଷଣକୁ ଲଙ୍କାର ରାଜା, ରାମଚନ୍ଦ୍ର ସହିତ ମିତ୍ରତା, ସିନ୍ଧୁରେ ସେତୁ ତିଆରି କରିଦେଲେ। କ'ଣ କରିଦେଲେ ନା ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କରିଦେଲେ, ସେ ଲଙ୍କାକୁ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସେ କହିଛନ୍ତି। ହେଲା। କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? ତାହେଲେ କିଏ ହେଲା କରେକ୍ଟ ନା କ ହେଲା କରେକ୍ଟ। ବୁଝିହେଲା? କୂଟନୀତି, ରାଜନୀତି, ଅର୍ଥନୀତି, ଧର୍ମନୀତି। ରାବଣର କେଉଁ ନୀତି ପ୍ରତିଫଳିତ ହୋଇଛି? ଆମେ ଜାଣିଛେ କୂଟନୀତି। ବୁଝିହେଲା? ତ ପିଲାମାନେ, ଆମେ ଆଜି 45ଟି କୋଶ୍ଚିନ୍ର MCQ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତୁମେ ଯାଇ ଘରେ ତାକୁ ଆଉ ଥରେ ଦୁଇଥର ପଢ଼ିଦେବ, ଯାହାଦ୍ୱାରା କି ତୁମର ଆଉ ଭୁଲିବନି, ତୁମ ମନେ ରହିଯିବ, ମାଇଣ୍ଡରେ ସବୁଦିନ ଲାଗି ଫିକ୍ସ ହେଇଯିବ। ତୁମେ ସେଥିପାଇଁ ଘରେ ଗଲା ପରେ ତାକୁ ଆଉ ଥରେ ଥର ପଢ଼ିଦେବ ପୁନର୍ବାର। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଯେଉଁମାନେ କି ଆମର ଏଇ କ୍ଲାସ୍ଟିକୁ ବା ଭିଡ଼ିଓଟି ଦେଖିପାରୁନାହାନ୍ତି, ସମର୍ଥ ହେଉନାହାନ୍ତି, ସେମାନେ ସେୟାର କଲେ ଆଉ ସବସ୍କ୍ରାଇବ୍ କଲେ ସେମାନେ ମଧ୍ୟ ଏହାକୁ ଦେଖିକି ପଢ଼ିପାରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କର, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ କରାଯାଏ ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହାଦ୍ୱାରା ତୁମେ ବି ଯେଉଁ କ୍ଲାସ୍ଟି ହେଉଥିବ ତାକୁ ମଧ୍ୟ ଦେଖିକି ପଢ଼ିପାରିବ।